ଏଇଟା ଓଜନ କର। ଏଇଟା ଅଛି କେତେ? 1 କିଲୋଗ୍ରାମ 350। ଦେଖିବା, ଓଜନ କରିବା। ଦେଖନ୍ତୁ, 0 ଅଛି ମିଟର କହିଲେ କିଲେ 76 ଗ୍ରାମ ମାତ୍ର, ଯେଉଁଠି ହେବା କଥା କିଲେ 350। କିଲେ 350 ହେବା କଥା ସୁଜିଟା ପିଲାଙ୍କୁ ମିଳୁଛି ଏଠି ଅଙ୍ଗନବାଡ଼ିରେ ମିଳୁଛି ଛତୁଆ। ବର୍ତ୍ତମାନ ଦେଖନ୍ତୁ, ସୁଜି ମାତ୍ର 1 କିଲୋ 76 ଗ୍ରାମ। ଦେଖିବା ପୁଣି ଆମର ଯେଉଁ ଆଉ ଗୋଟେ ଅଛି, ଏଇଟା ହେଲା ଛତୁଆ। ଛତୁଆ ଆପଣ ଦେଖୁଛନ୍ତି, 2 କିଲୋଗ୍ରାମ 205 ଗ୍ରାମ ହେବା କଥା। ଦେଖିବା, ମିଟର ପକାଇବା ଆମେ ଏଇଟାକୁ, କିଲୋ ଓଜନ ପକାଇବା। ପକାଅ, ଓଜନ କର। ଦେଖନ୍ତୁ, 2 କିଲୋଗ୍ରାମ 43, 43 ମାତ୍ର, ମାନେ 205 ଗ୍ରାମ ହେବା କଥା। ମାନେ ଏଠି ଦେଖନ୍ତୁ କେତେ ଗ୍ରାମ ଛତୁଆ ବି କରାଯାଉଛି। ଏଠି ଦେଖନ୍ତୁ କେତେ ପିଲାଙ୍କର ଖାଦ୍ୟରେ, 6 ମାସରୁ 3 ବର୍ଷ ଯେଉଁ ବୟସ ଶିଶୁମାନେ ଅଙ୍ଗନବାଡ଼ି ଯେଉଁ ଖାଦ୍ୟ ମିଳୁଛି, ଦେଖନ୍ତୁ କିଭଳି ଭାବରେ ହଡ଼ପ କରାଯାଉଛି। କମ୍ ଓଜନର ଖାଦ୍ୟ ରହୁଛି। ଆମେ ଯଦି ଦୁଇଟାକ ମିଶେଇକିରି ଓଜନ କରିବା, ଦୁଇଟାକ ଓଜନ କଲେ ଦୁଇଟାର ମୂଲ୍ୟ ଆସିଲା 3 କିଲୋଗ୍ରାମ 119 ଗ୍ରାମ, ମାନେ 3 କିଲୋ 119 ଗ୍ରାମ। ଇଏ ହେବା କଥା କେତେ? 2 କିଲୋ, ଇଏ 3 କିଲୋ 300 2 500, 3 କିଲୋ 555 ହେବା କଥା, କିନ୍ତୁ କେତେ ହେଲା? 3 କିଲୋ 119 20 ହେଉଛି ନା, 3 କିଲୋ 555, ମାନେ 400 ପ୍ଲସ୍ ଓଜନର ଖାଦ୍ୟ ଏଠି ହଡ଼ପ କରାଯାଉଛି। ତାମାନେ ଯଦି ଗୋଟେ ପରିବାରକୁ ଏତିକି ଦିଆଯାଉ, ହଡ଼ପ କରାହେଉଛି, କାକଟପୁର ବ୍ଲକରେ କେତେ ପିଲା ଛତୁଆ ଦୁର୍ନୀତିରେ ଏଠି ଲାଭବାନ ହେଉଛନ୍ତି? ଏ ଯେଉଁ ପ୍ରସ୍ତୁତକାରୀ କମ୍ପାନୀ, ଏଇ ଦେଖନ୍ତୁ, ଏଇଗୁଡ଼ା ଯେଉଁ ଆମେ ଗୋଧନପଡ଼ା ଅଙ୍ଗନବାଡ଼ିରୁ ଆଣିଛୁ, କାକଟପୁର କୁର୍ଜଙ୍ଗ ପଞ୍ଚାୟତ। ଦେଖନ୍ତୁ, ଏଇ ଯେଉଁ ଛତୁଆ ହେଲା ମୋ ଝିଅର ଅଙ୍ଗନବାଡ଼ି ଛତୁଆ ଇଏ। ମୁଁ ଜଣେ ହିତାଧିକାରୀ। ଆପଣମାନେ ଯାହା ନିଷ୍ପତ୍ତି ନେବେ।